ᱵᱷᱚᱠᱛᱚ ᱱᱤᱭᱩᱡᱽ ᱯᱟᱦᱴᱟ ᱠᱷᱚᱱ ᱥᱟᱭ ᱥᱟᱭ ᱡᱚᱦᱟᱨ᱾ ᱟᱯᱮ ᱯᱮ ᱧᱮᱞᱮᱫ ᱱᱚᱣᱟ ᱦᱩᱭᱩᱜ ᱠᱟᱱᱟ ᱵᱟᱹᱨᱯᱟᱫᱟ ᱠᱚᱞᱮᱠᱴᱚᱨ ᱚᱯᱷᱤᱥ ᱨᱮ AIDY ᱯᱟᱦᱴᱟ ᱠᱷᱚᱱ ᱠᱚᱞᱮᱠᱴᱚᱨ ᱫᱟᱹᱵᱤ ᱯᱚᱛᱨᱚ ᱠᱚ ᱮᱢ ᱟᱠᱟᱫᱮᱭᱟ᱾
ପରିଚୟ ଦେବେ, ଆପଣଙ୍କ ପରିଚୟ।
ପୀତାମ୍ବର ନାୟକ, ଅଲ୍ ଇଣ୍ଡିଆ DIO ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା ସଭାପତି।
ବନ୍ଧୁଗଣ, ଆଜି ମୟୂରଭଞ୍ଜ ଜିଲ୍ଲାର ଛାତ୍ର, ଯୁବକ,
ଆଜି ମୟୂରଭଞ୍ଜ ମୟୂରଭଞ୍ଜ ଜିଲ୍ଲାରେ ଯେତେବେଳେ
ଶିକ୍ଷକ, ଅଭିଭାବକ ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଶିକ୍ଷାର ଦାବି ନେଇକି।
642 ସରକାର ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ସାରା ଭାରତ ଶିକ୍ଷା ମଞ୍ଚ କମିଟି, ଅଲ୍ ଇଣ୍ଡିଆ DSO
ଶିକ୍ଷାର ଦାବି ଶିକ୍ଷାର ଦାବି ସବୁବେଳେ ପଛକୁ ଥାଏ। ଆପଣମାନେ ଜାଣିଥିବେ ଯେ ଶିକ୍ଷା ସମସ୍ୟା ନେଇ ଚିନ୍ତା ସମସ୍ୟା ସବୁବେଳେ ପଛକୁ ଥାଏ।
DY ଡେମୋକ୍ରାଟିକ୍ ୟୁଥ୍ ଅର୍ଗାନାଇଜେସନ ଆଜି ଏବଂ ପକ୍ଷରୁ ଆଜି
କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଭଳି ଗୋଟେ ଜିଲ୍ଲାରେ ଆଜି ଶିକ୍ଷାର ଦାବି ନେଇକିରି ଜିଲ୍ଲାର କୋଣ ଅନୁକୋଣରୁ
ମୟୂରଭଞ୍ଜ ଜିଲ୍ଲା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା।
ଉଦଳା କପ୍ତିପଦାରୁ ଆରମ୍ଭ କରିକିରି ରାଇରଙ୍ଗପୁର, ବିଷୟୀ
ଏହି ଜିଲ୍ଲାରେ କିଭଳି ଭାବରେ ମାନେ ଶିକ୍ଷାକୁ ନେଇ ସରକାର ଇଏ କରିଛନ୍ତି, ମାନେ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହାଫଳରେ କି ଆଜି ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ମୂର୍ଖ ବନାଇବା ପାଇଁ ଚକ୍ରାନ୍ତ କରିଛନ୍ତି।
ଯଶୀପୁର, ରରୁଆ, ଶୁକୁଳି ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଜାଗାରୁ ପିଲାମାନେ ଆସିଛନ୍ତି, ଛାତ୍ରମାନେ ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି। କଣ ପାଇଁ ନା ଏ ଜିଲ୍ଲାର
ତେଣୁ ଏଇ 642 ସ୍କୁଲକୁ ତୁରନ୍ତ ତୁରନ୍ତ ମାନେ ଖୋଲାଯାଉ, ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ ଏବଂ ବାରିପଦା ଯେଉଁ ବିଏଡ୍ କଲେଜ, ଏଇ ବିଏଡ୍ କଲେଜ
ଛଅଶହ 42ଟି ସ୍କୁଲକୁ ବନ୍ଦ କରିଦିଆଯିବ। ଓଡ଼ିଶାରେ ଯୋଉ ଆଠ ହଜାର ସ୍କୁଲ ବନ୍ଦ ହେଉଛି, ସେ ଲିଷ୍ଟ ଭିତରେ ମୟୂରଭଞ୍ଜ ଜିଲ୍ଲାର ଛଅଶହ ବୟାଳିଶଟି ସ୍କୁଲ ଅଛି।
ଶିକ୍ଷକ ଅଭାବରୁ, ଲେକ୍ଚର ଅଭାବରୁ ଆଜି ବନ୍ଦ କରିବା ପାଇଁ ନିଷ୍ପତ୍ତି କରିଛନ୍ତି।
ସେମାନଙ୍କର ଯୁକ୍ତି କଣ ନା ଏଠି 15 ଜଣ କମ ପିଲା ଅଛନ୍ତି।
ତେଣୁ ତାର ଅଲ୍ଟରନେଟ୍ ସରକାର ପ୍ରାଇଭେଟ ଘରୋଇ କଲେଜ ମାନ ସବୁ ଖୋଲୁଛନ୍ତି।
ପ୍ରଥମେ କହିଲେ ଯେ 20 କମ ପିଲା ଯୋଉଠି ଥିବେ, ସେ ସ୍କୁଲ ବନ୍ଦ କରିଦିଆଯିବ।
ତେଣୁ ତାର ଘରୋଇ କଲେଜ ବନ୍ଦ କରିକି ସରକାରୀ କଲେଜକୁ ଖୋଲାଯାଉ ବୋଲି ଆଜି ଏଇ ଅଲ୍ ଇଣ୍ଡିଆ ସାରା ଭାରତ ଶିକ୍ଷା ମଞ୍ଚ କମିଟି, DSO, DIO ସବୁ ଦାବି କରୁଛି।
ତାପରେ ପ୍ରତିବାଦ ସେଇ 15ଟାକୁ 20କୁ ଖସେଇଲେ। ସେଇ ହିସାବରେ Mayurbhanj ଜିଲ୍ଲାର
ପରିଚୟ ଦିଅ।
ମୁଁ ମନୋଜ କୁମାର ମହାନ୍ତ, ଘର ଯଶୀପୁର ଏବଂ ଅଲ୍ ଇଣ୍ଡିଆ DIO ଯୁବ ସଂଗଠନର ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମଧ୍ୟ ଅଛି।
ଆଜିକାର ଏଇ ଯୋଉ ଧାରଣା ବିଷୟରେ କୁହନ୍ତୁ।
ହଁ, ଏ ଯେଉଁ ଧାରଣା ଆଜି ଚାଲିଛି କଲେକ୍ଟର ଅଫିସ, ମୟୂରଭଞ୍ଜ କଲେକ୍ଟର ଅଫିସ ସାମ୍ନାରେ, ଏ ଗୋଟେ ସ୍ୱତନ୍ତ୍ର ପ୍ରକାର କାର୍ଯ୍ୟକ୍ରମ ଯେ ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଆହ୍ୱାନ କ୍ରମେ ଆମର ମୟୂରଭଞ୍ଜ ଜିଲ୍ଲାର ଛାତ୍ର ସଂଗଠନ DSO, ଯୁବ ସଂଗଠନ DYO ମିଶି ଏଠି ଗୋଟେ ଦାବି ଦେବାର କାର୍ଯ୍ୟକ୍ରମ ନିଆଯାଇଛି। ସମସ୍ତେ ଜାଣନ୍ତି, ବହୁତ ଗଣମାଧ୍ୟମରେ ବି ପ୍ରଚାର ହେଇଛି, ଆମର ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର BEd college, Gopabandhu BEd college, ଏଇଟା ବନ୍ଦ କରିଦେବା ପାଇଁ ସରକାର ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇଟା ଶିକ୍ଷାବିତ୍, ଶିକ୍ଷାପ୍ରେମୀ ଲୋକଙ୍କୁ ମର୍ମାହତ କରିଛି, ଆଘାତ ଆଣିଛି। ଯୁବ ସମାଜ ମଧ୍ୟ ହତାଶ ହେଇଯାଉଛନ୍ତି ଯେ ଭବିଷ୍ୟତରେ ଆଉ ଶିକ୍ଷା ପରେ ବୋଧେ ଶିକ୍ଷା ବିଭାଗରେ ଆଉ ମୟୂରଭଞ୍ଜ ଜିଲ୍ଲାର ଯୁବକମାନଙ୍କ କର୍ମନିଯୁକ୍ତି ମିଳି ନପାରେ।
ସରକାର ଯଦି ସରକାର ଯଦି ଶୁଣିବେନି?
ସରକାର ଯଦି ଶୁଣିବେନି, ଆଗାମୀ ଦିନରେ ପୁଣି ଏଇଭଳି ଜନଜାଗରଣ ହେବ, ଜନସଚେତନତା ହେବ। ଛାତ୍ର, ଅଭିଭାବକ, ଶିକ୍ଷାପ୍ରେମୀ ଜନସାଧାରଣ ସମସ୍ତେ ମିଶି ସରକାରଙ୍କୁ ବାଧ୍ୟ କରିବେ ଏବଂ ଏ ଦାବି ଆଦାୟ କରିବାର ବାଟ ପରିଷ୍କାର କରିବେ। କାରଣ ଏଇଟା ଗୋଟେ ଶିକ୍ଷା ମାରଣ ନୀତି। ଶିକ୍ଷା ଗୋଟେ ଦେଶ ସଭ୍ୟତାର ମେରୁଦଣ୍ଡ। ଆଜି ମୟୂରଭଞ୍ଜ ଗୋଟେ ମାନେ ଅନଗ୍ରସର ଜିଲ୍ଲା, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଠି 642 ସ୍କୁଲ ବନ୍ଦ କରିଦେବାର ନିଷ୍ପତ୍ତି ଉଦ୍ଦେଶ୍ୟ ଆମକୁ ଆଉ ଶିକ୍ଷା ନ ମିଳୁ।